ବାବାଜୀ ସୀତାରାମ ଦାସ। ବିଶ୍ୱାସ ଗାଦିରେ ତ ବହୁତ ପ୍ରଭୁଙ୍କର ଯିଏ ଯେମିତି ମନ ଆସିଥିଲା, ସେମିତି ତା ଫଳ ପାଇଲା। କିନ୍ତୁ ବିଶେଷ କରି ଗୋଟିଏ କଥା ହେଉଛି, ଠାକୁରଙ୍କର ଗାଈ ଗୋରୁ ଉପରେ ସେ ମାହାତ୍ମ୍ୟ। ଗାଈ ଗୋରୁ ଯେକୌଣସି ରୋଗ ଏବେ ଦେଉନା କାହିଁକି, ତାଙ୍କ ନାଁ ଧରିଲେ, ତାଙ୍କ ପାଦୁକା ଦେଲେ ଗାଈର ରୋଗ ଆରୋଗ୍ୟ ହୋଇଥାଏ ବୋଲି ଗୋଟେ ବିଶ୍ୱାସ, ପରମ୍ପରା ବିଷୟ ରହିଯାଇଛି। ଏଠାରେ ଛୋଟ ପିଲାଙ୍କର ଆଶୀର୍ବାଦ, ଆମ ପୂଜ୍ୟ ଗୁରୁ ବାବାଙ୍କର ଆଶୀର୍ବାଦ ପିଲାଙ୍କର ଅଛି କି ସେ କ'ଣ ବରା ପାଇଁ ତ ଆମେ କହିପାରିବୁନୁ। ସେ ଠାକୁରଙ୍କ ପାଦୁକା, ବିଭୂତି ଏବଂ ପଇତା, ଗୋଟେ ପଇତା ମଧ୍ୟ ପିଲାଙ୍କ ଶରୀର କୁଶଳ ବୋଲି ସେ ବିଶ୍ୱାସ ରହିଛି। ତ ଜଣେ ମହାତ୍ମା ଗୋଟେ ଗାଦି ବୁଦାମୂଳେ ବସି ତପସ୍ୟା କରିଥିବାରୁ, ଯେହେତୁ ବୁଦାମୂଳେ ତପସ୍ୟା ମୃଗ ପାଲଟି ଗଲେ, ତେଣୁ ତାହା ନାମ କଳାବଦା ଗାଦି ରଖିଲେ।
ଏକ ପୁରାତନ ପୀଠ, ପବିତ୍ର ପୀଠ। ଲୋକମୁଖରୁ ଶୁଣାଯାଏ, ବହୁ ପୂର୍ବେ ଏକ ସିଦ୍ଧପୁରୁଷ ଏପଟେ ଯିବା ସମୟରେ ଏଠି ବିଶ୍ରାମ କରିଥିଲେ। ନିକଟରେ କୋଣାର୍କ ପୃଥିବୀ ପ୍ରସିଦ୍ଧ ମାଘମେଳା, ସେଠିକି ପୃଥିବୀ ଭାରତବର୍ଷର ବଡ଼ ବଡ଼ ଜ୍ଞାନୀ ମାନୀ ଗୁଣୀ ସାଧୁ ଏଠାକୁ ଆସୁଥିଲେ। ଜନୈକ ସାଧୁ ଏପଟେ ଯିବା ସମୟରେ ଏଠି ବିଶ୍ରାମ କରୁଥିଲେ। ଭୁଲବଶତଃ ତାଙ୍କ କଠଉ ଛାଡ଼ି ଯାଇଥିଲେ। କିଛି ଦିନ ପରେ ଏ ଲୋକାଲ ସ୍ଥାନୀୟ ଲୋକଙ୍କୁ ନିର୍ଦ୍ଦେଶ ହେଲା, ଏଠି ଆସି ଅବସ୍ଥାନ କରି ଏ ଅଞ୍ଚଳର ଗୋରୁ ଗାଈ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ରକ୍ଷା କର। ସେ ଲୋକଟି ଏଠି ରହି ସେଇ ବ୍ରହ୍ମଙ୍କୁ ସ୍ମରଣ କରି ହୁକୁମ ଦେଲେ। ହୁକୁମରେ ଯିଏ ଆସି ହୁକୁମ ନେଲେ, ସମସ୍ତେ ଉପକୃତ ହେଲେ। ଫଳରେ ଏ କ୍ଷେତ୍ରର ମହିମା ବଢ଼ିଲା। ତାର କିଛି ଦିନ ବାଦ ଜଣେ ପବିତ୍ର ସିଦ୍ଧପୁରୁଷ ଜଗନ୍ନାଥ ଦାସ, ତାଙ୍କୁ ନିର୍ଦ୍ଦେଶ ହେଲା, ଏଠି ଆସି ଅବସ୍ଥାନ କରି ଏ ଜାଗାର ମହିମା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଗୋରୁ ଗାଈଙ୍କର ମୃତ୍ୟୁମୁଖରୁ ରକ୍ଷା କର। ସେ ନିର୍ଦ୍ଦେଶ କ୍ରମେ ଆସି ଏଠି ରହିଲେ। ସେ ଜଣେ ପବିତ୍ର ଆତ୍ମା, ବ୍ରହ୍ମ ସାଧକ। ଗୋରୁ ଗାଈଙ୍କୁ ବ୍ରହ୍ମ ମନ୍ତ୍ରଣ ଦ୍ୱାରା ହୁକୁମ ଦେବା ସଙ୍ଗେ ସଙ୍ଗେ ଛୋଟ ଛୁଆ ପିଲାମାନଙ୍କୁ କୁଦୃଷ୍ଟିରୁ, ଖରାପ ଦୃଷ୍ଟିରୁ ରକ୍ଷା କରିବା ପାଇଁକି ବ୍ରହ୍ମ ମନ୍ତ୍ରଣରେ ମନ୍ତ୍ରଣ କରି ପଇତା ଦେଲେ। ଶହ ଶହ ପିଲା ଖରାପ ଦୃଷ୍ଟିରୁ, ଡାହାଣୀ, ପ୍ରେତ ବିଭିନ୍ନ ଦୃଷ୍ଟିରୁ ରକ୍ଷା ପାଇବା ସଙ୍ଗେ ସଙ୍ଗେ ଏ ଯେଉଁ ପୋହଳା ପିଲାଙ୍କୁ ଧରେ, ହାତ ମୁଠା ମୁଠା କରନ୍ତି, ଆଖି ବୁଜି ଦିଅନ୍ତି, ମୂର୍ଚ୍ଛା ହେଇଯାଆନ୍ତି, ସେଥିରୁ ମଧ୍ୟ ରକ୍ଷା ପାଇଲେ। ସେ ବାବା ଅନ୍ତ ହେଇଗଲାଣି। ସେ ତାଙ୍କର ଉତ୍ତରଦାୟୀ ବାବାଙ୍କୁ ସେଇ ମନ୍ତ୍ର ବା ଦୀକ୍ଷା ଦେଇଯାଇଛନ୍ତି। ସେ ମଧ୍ୟ ସେଇ ଅନୁସାରେ ସେଇ ବ୍ରହ୍ମ ମନ୍ତ୍ରରେ ମନ୍ତ୍ରଣ କରି ଅଦ୍ୟାବଧି ହୁକୁମ ଦେଉଛନ୍ତି, ପଇସା ଦେଉଛନ୍ତି, ଜନସାଧାରଣ ଉପକୃତ ହେଉଛନ୍ତି। ଇଏ ପ୍ରତ୍ୟକ୍ଷ ଠାକୁର। କାଳକ୍ରମେ ଏହାର କଳେବର ବୃଦ୍ଧି ହେଲା, ସ୍ଥାନର ଉନ୍ନତି ହେଲା। ଏବେ ସବୁଦିନ ଶହ ଶହ ଲୋକଙ୍କର ସମାଗମ। ତା ସଙ୍ଗେ ସଙ୍ଗେ ଏ ଯେଉଁ ନିର୍ବନ୍ଧ, ବିବାହ ଇତ୍ୟାଦି ମଧ୍ୟ ଏଠି ସମାପନ କରୁଛନ୍ତି। ତେଣୁ ଏ କ୍ଷେତ୍ର ସମ୍ବନ୍ଧରେ ସମସ୍ତଙ୍କୁ ଜଣା, ସମସ୍ତେ ଅବଗତ। ତେଣୁ ସମସ୍ତଙ୍କ ପାଇଁ ଇଏ ହେଉଛି ପବିତ୍ର ଏବଂ ଧାର୍ମିକ ସ୍ଥଳୀ।